ଗଞ୍ଜାମ ପାଇଁ ସବୁଠୁ ଅଧିକ ବିକାଶର ସୁଯୋଗ ଥିଲେ ମଧ୍ୟ ଏଠାରେ ଚାଲିଥିବା ରାଜନୈତିକ ପତିଆରା ଯୁଦ୍ଧ ସବୁକୁ ପଛକୁ ଠେଲି ଦେଉଛି। ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ଚାଲିଥିବା ଗୋଚ୍ଛିକଟା ରାଜନୀତି ଗଞ୍ଜାମର କ୍ଷତି କରୁଛି। ସାଂସଦ ପ୍ରଦୀପ ଓରଫ ଭାଇନା କାଳେ ଧୂଳିଆ ଜନ୍ଦା ନିଜର ପତିଆରା ଦେଖିବାକୁ ଏମିତି ସ୍ଥାନରେ ଚିମୁଟି ଦେଉଛନ୍ତି ଯେ ସଂଗଠନ ନେତାମାନେ ବିଗିଡ଼ି ଯାଉଛନ୍ତି। ତେଣୁ ଭାଇନାଙ୍କ ସହ କେହି ଖୋଲାଖୋଲି ଆସୁନାହାନ୍ତି। ଭାଇନା ବି ବିଜେଡି ଧରି ଆସିଥିବା ନିଜ ସମର୍ଥକଙ୍କୁ ନେଇ ବିଭୂତିଙ୍କ ଗଡ଼ରେ ଗୋଳିଆ ଘଣ୍ଟା କରିଦେଉଛନ୍ତି। ତେଣୁ ବିଭୂତିଙ୍କ ସମର୍ଥକମାନେ ଦୀର୍ଘ ଦିନରୁ ଦଳକୁ ଜାବୁଡ଼ି ରଖିଥିବାରୁ ମୁହାଁମୁହିଁ ହେଉଛନ୍ତି। ବିଭୂତି ଯେଉଁ କାମ କରିବାକୁ ଚାହୁଁଛନ୍ତି, କାଳେ ଭାଇନା ସେଥିରେ ଗୋଡ଼ ପୁରାଇ ଦେଇ କେଁ କରୁଛନ୍ତି, ଯାହାକୁ ନେଇ ଏବେ ବିଜେପି ଗଞ୍ଜାମରେ ଦୁଇ ଗୋଷ୍ଠୀ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଦୁଇ ଦୁଇଟି ପୁରୁଖା ନେତାଙ୍କୁ ପାଇଛି, ଜଣେ ମନ୍ତ୍ରୀ ବିଭୂତି ଓ ଅନ୍ୟ ଜଣେ ଏମ୍ପି ଭାଇନା। ଦୁହେଁ ମିଶିଲେ ଗଞ୍ଜାମ ଜିଲ୍ଲାର ବିକାଶ ଦ୍ରୁତ ଗତିରେ ହୋଇପାରନ୍ତା। ଭାଇନାଙ୍କ ଦୂରଦୃଷ୍ଟି ଓ ବିଭୂତିଙ୍କ ଧୈର୍ଯ୍ୟ ଏବଂ କାର୍ଯ୍ୟ କରିବାର ଆଭିମୁଖ୍ୟ ଗଞ୍ଜାମକୁ ଆଗକୁ ନେଇପାରନ୍ତା। ମାତ୍ର ଗଞ୍ଜାମ ଏବେ ପଛକୁ ଯାଉଛି। ଗଞ୍ଜାମର ସବୁଠୁ ବଡ଼ ଦୁଃଖ ଦାଦନ ଆଜି ଯାଏଁ ବି ଦୂର ହୋଇପାରିଲା ନାହିଁ। ଏଥିପାଇଁ ବିଭୂତି ଯୋଜନା କରୁଥିବା ବେଳେ କାଳେ ଭାଇନାଙ୍କ ଇଙ୍ଗିତର ଅଫିସରମାନେ ସହଯୋଗ କରୁନାହାନ୍ତି। ଆଉ ଗୋଟିଏ ହେଲା ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର, ସେ ଦିଗରେ ବି କାଳେ ସହମତି ଆସିପାରୁନାହିଁ। ଏହା ବ୍ୟତୀତ ବେଳାଭୂମି ବିକାଶ, ସହରୀ ବିକାଶ ଆଉ ଗାଁ ଗଣ୍ଡର ବିକାଶ ଯୋଜନା ପାଇଁ ଦୁହିଁଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ବିଭିନ୍ନ ବୈଠକକୁ ବିଭୂତି ଯାଇ ପହଞ୍ଚୁଥିବା ବେଳେ ଭାଇନାଙ୍କର ଦେଖା ମିଳୁନାହିଁ। ବୈଠକ ପରେ ଭାଇନା ଅଫିସରମାନଙ୍କୁ ଡାକି ଟ୍ୟୁସନ କରୁଛନ୍ତି। ତେଣୁ ଅଫିସରମାନେ କିଛି କରିବା ପୂର୍ବରୁ ପାଞ୍ଚ ଥର ଚିନ୍ତା କରୁଛନ୍ତି। ଯଦି ନେତାଙ୍କ ମଧ୍ୟରେ ସମନ୍ୱୟ ଓ ସମ୍ପର୍କ ନାହିଁ, ତେବେ ଅଫିସରମାନେ କାହିଁକି କାମ କରିବେ? ସେମାନେ କେବଳ ତୋଷାମଦିଆ କଥା କହିଦେଇ ଆରାମ କରୁଛନ୍ତି। ଗଞ୍ଜାମର ପ୍ରଶାସନିକ ବ୍ୟବସ୍ଥା ପୁରା ସ୍ଥାଣୁ ପାଲଟିଗଲାଣି। ଏଥର ସାର ଅଭାବ ସବୁଠି ଦେଖାଦେଇଛି। ଏହାର ସମାଧାନ କରିବାରେ ପ୍ରଶାସନ ସଫଳ ହୋଇପାରିଲା ନାହିଁ। ଜିଲ୍ଲାର ଦୁଇ ପୁରୁଖା ନେତାଙ୍କ ମଧ୍ୟରେ ସମନ୍ୱୟ ରହୁନଥିବାରୁ ସବୁଠି କାମ ଲଟକୁଛି। ଭାଇନା ପୂର୍ବରୁ ବିଜେଡି ସମୟରେ ମନ୍ତ୍ରୀ ଥିଲେ, ଏବେ ଏମ୍ପି। ମାତ୍ର ସେ ମନ୍ତ୍ରୀ ଭଳି କାର୍ଯ୍ୟ କରିବାକୁ କାଳେ ଚାହୁଁଛନ୍ତି। ତେଣୁ ସବୁ କିଛି ବିଗିଡ଼ି ଯାଉଛି। ଭାଇନାଙ୍କର ଦିଲ୍ଲୀ ଲବି ରହିଛି, ତେଣୁ ବିଭୂତି ବି ବେଶୀ ଖୋଲାଖୋଲି ଲାଗିପାରୁନାହାନ୍ତି। ସେଥିପାଇଁ ଗଞ୍ଜାମ ବିକାଶ ମାଡ଼ ଖାଉଛି। ଏକଥାକୁ ଦଳର ରାଜ୍ୟ ଓ କେନ୍ଦ୍ର ସ୍ତରରୁ ଧ୍ୟାନ ଦିଆଯାଉନାହିଁ, ଯାହାର ସୁଯୋଗ ନେଉଛି ବିଜେଡି। ବିଜେପି ମଧ୍ୟରେ ଚାଲିଥିବା ବାଦ ବିବାଦ ଯୋଗୁଁ ବିଜେଡି ଏବେ ତାର ବେପାର ବଢ଼ାଇଛି। ଯଦିଓ ବିଜେଡି ନେତା ବିକ୍ରମ ପଣ୍ଡାଙ୍କର ସେତେଟା ଗ୍ରହଣୀୟତା ନାହିଁ, ନହେଲେ ବିଜେଡି ଏଠାରେ ବିଜେପିକୁ ମାଡ଼ ଦେଇ ସାରନ୍ତାଣି ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ ଭାଇନା ନିଜକୁ ମନ୍ତ୍ରୀ ନ ଭାବି ଏମ୍ପି ଭାବେ କାମ କରି ଗଞ୍ଜାମର ବିକାଶକୁ କ୍ରିୟାଶୀଳ କରୁଛନ୍ତି ନା ଏମିତି ବିଭୂତିଙ୍କୁ ଚିମୁଟି ଗଞ୍ଜାମ ବିକାଶକୁ ଅପଙ୍ଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।